ଜାନୁ ତମେ ଚମକୁଛ ଚମକୁଛ ଏତେ କାଇଁ ଚମକୁଛ।
କଣ ହେଲା ନା ନାଇଁ?
ଆଉ ଥରେ ହବ, ଆଉ ଥରେ ରିପିଟ।
ଜାନୁ ତମେ ଚମକୁଛ ଚମକୁଛ ଏତେ କାଇଁ ଚମକୁଛ।
ଇରେ ବା, ଆଚ୍ଛା, ତୁ ତ ପୁରା ସିଙ୍ଗରକୁ କାଟିଦବୁ ରେ।
ଆଚ୍ଛା, ଗେଣ୍ଡୁ ଯଦି ବୋଲିବ ଏଟାକୁ, ଆଉ ଜାନୁ ତମେ ଚମକୁଛ ଚମକୁଛ, ଆଉ ଏତେ କାଇଁ ଚମକୁଛ।
ତାଳି ତାଳି।
ଆଚ୍ଛା, ନଟିଆ ଭଏସ ଶୁଣିଲେ।
ମୁଁ ଦେଖୁଛି ସେତିକି ବେଳେ ଇଏ ଗୋଟେ ମୋ ପଛରେ ପଡିଛି ଆଉ।
ଇରେ ବାଛା, ଏ ପୁକଟା ନା ଏଟା କଣ ବେ?
ଇଆଡ଼ିକି ଆସିଲେ ଟିକେ ପବନ ହୁଅନ୍ତେ, ଭଲ ହୁଅନ୍ତେ।
ଶୁଣୁ ଶୁଣୁ, ଆର ଥରକୁ ଯେତେବେଳେ ଟୁଆଁ ଟୁଇଁ ଜଙ୍ଗଲକୁ ଯିବୁ, ଗେଣ୍ଡୁ ଆଉ ନଟିଆ ତମେ ଦି ଜଣ ମିଶିକି ଆକୁ ଟିକେ ନେଇକି ପଳେଇବ।
ଏତେ ଲାଗିକି ପଳେଇଲା ରେ।
ଆହା, ଶୁଣିଦେଲା ଆଉ।
ଆଉ ଠିକ ଅଛି। ଆଚ୍ଛା, ନଟିଆ ଶୁଣିଲେ, ଗେଣ୍ଡୁ ଶୁଣିଲେ, ସତରେ ପବନ ହବ ନା କଣ? ଆଚ୍ଛା, ନଟିଆ ଗେଣ୍ଡୁ ଶୁଣିଲେ, ନଟିଆର ବାପା ଆଣିବା। ଓହୋ।
ରହିଯା ରହିଯା, ନଟିଆର ବାପାକୁ ଟିକେ ପଛରେ ଆଣିବା। ଏବେ ଯଦି ଆଣିବୁ, ତୁ ଯୋଉ ଦୁଷ୍ଟାମି ବଦମାସି କରିବୁ, ଏ ଫୋଡ ଫୋଡ ହେଲା ରେ, ତାକୁ ନିଅରେ ସିଆଡକୁ। ହାଇ।
ଟାଟା।
ଆଉ ପୁଣି ଦେଖା ହବ। ତେଣୁ ତାଙ୍କୁ ପରେ ଡାକିବା।
ଆଚ୍ଛା।
ଟିକେ ଦୟାକରି ଭୀମା ଅଜାର ଗୋଟେ ପୁଚୁକି କାଲି ଗୀତଟା ଗାଇଦେଲୁ।
ଭୀମା ଅଜା ଗାଇବ?
ହଁ, ଭୀମା ଅଜା ଗାଇବ।
ଭଗବାନ, ଇଏ ମାରିବ ମତେ ଯାହା ଲାଗିଲାଣି।
ଆ ଭୀମା ଅଜାଙ୍କୁ ଅଷ୍ଟକଳା ଜଣା।
ସେ ବୁଢା ଏତେ କଞ୍ଜୁସ, ବିଶ୍ୱାସ କରିବେନି। ମାନେ ଯଦି ଟମାଟୋ ସସ୍ ପାଇଯିବ, ସେ ଭାତ ଘରେ ରୋଷେଇ କରିବନି, ତରକାରୀ ନାହିଁ, ଟମାଟୋ ସସ୍ ଲଗେଇକି ପଖାଳ ଚାରିବେଲା ବାଡେଇ ଦବ ସେ।
ଯାଇକି ବୋଧେ ତା ଘର ଝରକା କଡ଼ରୁ ଦେଖୁଥିଲୁ ଆଉ।
ହେ, ବେଶୀ ବେକାରିଆ କଥା ଗୋଟେ ମତେ କହିବୁନି, ବୁଝିଲୁ? ହେ, ମତେ କହୁଛି ଇଏ ଗୀତ ବୋଲିବ ରେ। ଆରେ ମୁଁ କୁଆଡେ ଗୀତ ବୋଲିଲି? ହଉ, ଯଦି କହୁଛୁ ଗୋଟେ ବୋଲି ଦଉନି।
ଜାନୁ ତମେ ଚମକୁଛ।
ହେ, ଜାନୁ କୁଆଡେ ତମକୁ ମାନେ ମୋ ଭାଇରେ ପଇଡ଼ ଗଛ କିଏ ନେଇଯିବ, ମୁଁ ସିଆଡେ ଯିବି ନା ଏଠି ଜାନୁ ତମକୁ ମୋର କଣ ମିଳିବ ସେଥିରୁ?
ଇଏ ହେଲା ଭୀମା ଅଜା ଭଏସ। ଯଦି ତା ବାପା ଭଏସ ଡାକିବା, ନଟିଆର ବାପା ଭଏସ। ଆରେ ପିଲାମାନେ, ଆରେ ନଟିଆ ଭାଇ, ଇକୋ କାଟିଦିଅ ତ, ମଝିରେ ମଝିରେ କେଚି ଦଉଛ ଟିକେ ଅଧେ। ଆରେ ନଟିଆ, ହେ ଗେଣ୍ଡୁ, ଆରେ ସେଠି ଗାଡି ପେ ପେ ହେଲାଣି, ତାକୁ ସାଇଡ ଦିଅ ତାକୁ। ଇଏ ହଉଛି ତା ବାପା ଭଏସ। ତା ଜେଜେ ଭଏସ ଯଦି କହିବା, ଭାଇ ଇକୋ କାଟିଦିଅ। ସତରେ କି ଭାଗ୍ୟ ମୋର। ଆଚ୍ଛା, ଆଉ ତା ଜେଜେ ଯଦି କହିବା,
ଆଚ୍ଛା, କାହିଁକି ସେ ଛୁଆଟା ଗୋଟେ ସବୁବେଳେ ଗଦ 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 ହଉଛି ଯେ? ହାଁ, ସେ ପାଠ ପଢିକି ଭଲ ନବ ଦେଖିବ, ତୁ ଦେଖିବୁ ସବୁବେଳେ ଛୁଆଟା ଗୋଟେ ଖାଲି ରଗ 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 ହଉଛି।
ଇଏ ତା ଜେଜେ ଭଏସ। ଆଉ ଗୋଲି ସାର୍ ତ ଆପଣମାନେ ଜାଣିଥିବେ, ପୁରା ପ୍ଲେନ୍ ଭଏସ। ଆରେ ପିଲାମାନେ, ଆଜି ଆମେ ସବୁ ପାଠ ପଢିବା କଣ? ବିପରୀତ ଶବ୍ଦ ପଢିବା ନା ନାଇଁ? ପୁରା ପରୀକ୍ଷାରେ ଘୋଷି ହେଲା। ଇଏ ହଉଛି ଗୋଲି ସାରଙ୍କ ଭଏସ। ଆଉ ଗୋଟେ ଝିଅ ପିଲା ଭଏସ ମୁଁ କରେ, ସେଟା ଏବେ ଆଉ କରୁନି।
ସେ ଆଇଟମ ଟାକୁ ପଛକୁ ଆଣିବା।
ହଁ।
ଏବେ ଟିକେ ତୋ ପାଠ ବିଷୟରେ ଟିକେ ଦେଖିଦବା। ନଟିଆ, ବହୁତ ତୁ ପାଠ ପଢୁଛୁ, ବୁଝିଲୁ?
ଆଚ୍ଛା।
ଟିକେ ମତେ ମିଶାଣ, ଫେଡାଣ, ଗୁଣନ, ହରଣର ଗୋଟେ ଗୋଟେ ଉଦାହରଣ ଦେଲୁ।
ଏଇ କଥା।
ଆମେ ଡେଲି ପୂଜାର ମୋର ସାଙ୍ଗ ହେଇକି ମିଶିକି ଯାଉଛୁ ସ୍କୁଲକୁ, ସେଇଟା ହଉଛି ମିଶାଣ। ଆଉ ଫେରାଣ ହେଲେ ସ୍କୁଲରୁ ଛୁଟି ହେଲା ପରେ ଏଇ ଯୋଉ ଛକଟା ଅଛି, ସିଏ ସିଆଡେ ତାଙ୍କ ଘରକୁ ପଳାଏ ଆଉ ମୁଁ ବି ସିଆଡେ ତାଙ୍କ ଆମ ଘରକୁ ପଳାଏ, ସେଇଟା ହଉଛି ଫେଡ଼ାଣ।
କୋଉ ଛକ? ଗପ ଚାରି ଛକ ଛକ କି?
ହଁ, ସେଇ ଗୋଟାକ।
ତ ବେଳା ଭଲରେ ଗଲି ସାରେ ନାହାନ୍ତି। ତାପରେ ମିଶାଣ ଫେଡାଣ ଗଲା, ଗୁଣନ ହରଣ?
ଯେତେବେଳେ ସ୍କୁଲରେ ପାଠ ପଢିଲା ବେଳେ ସାର୍ ପଚାରନ୍ତି ଆସେନି, ଆମେ କାନ ଧରିକି ବସୁଠୁ, ସେଇଟା ହଉଛି ଗୁଣନ।
ବୁଝିଲ ତ?
ଚମତ୍କାର।
ଆଉ କଣ ରହିଲା?
ଆଉ ରହିଲା ହରଣ।
ହରଣ।
ମୁଁ ଯେତେବେଳେ ବଡ ହେଇଯିବି, ସେତେବେଳେ ଗୋଲି ସାର୍ଙ୍କୁ ଟିକେ ପଟିଆ ପଟି କରିକି ପୂଜାକୁ ଆମ ଘରକୁ ଆଣିକି ପଳେଇ ଆସିବି, ସେଇଟା ହଉଛି ହରଣ।
ଇରେ ବାଛା, ତୋ ଦେହରେ ତ ପ୍ରଚୁର ବୁଦ୍ଧି ବେ।
ଏ ଜମା ସେମିତି କରିବନି, ସେ ମୋର ଭଲ ସାଙ୍ଗ। ଏ ମିଡିଆ ଭାଇମାନେ ଏଠି ନା ତ, ମୁଁ ତା ଫଟୋ ଉଠେଇକି ଛାଡ଼ିଦେ, କହ ଦେଖ ପୂଜା କଣ ନଟିଆ କଣ କହୁଛି। ହେଲା। ଆଚ୍ଛା, ସେ ଝିଅ ପିଲା ଟିକେ ଯିଏ
ବନ୍ଦ।
ତମର ଏଇଟା କଣ ଫାଳେ ଫାଳେ ଫଟି ଯାଉଛି ମଝିରେ
ହ୍ୟାଲୋ ହ୍ୟାଲୋ, ବନ୍ଦ ହେଇଯାଉଛି ବେଳେ ବେଳେ।
ତ ଗୋଟେ ମୁଁ କଣ କରେ, ମୋ ସାଙ୍ଗମାନଙ୍କୁ ବହୁତ ହଇରାଣ କରେ ଝିଅ ପିଲା ଟୋନ୍ କରି, ସେଇଟା କହୁଛି। ଭାଇ ମୋର ଯାହା ହଉ ଭଲ, ଯେମିତି ପାଳିଆ ନଥାନ୍ତି ଡାହାଣ ପାଳିଆ ଭାଇ ଏଇଠି ଅଛି। କଣ କେମିତି କରେ ଟିକେ କହୁନ ଟିକେ।